ନମସ୍କାର, କେକେଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କିଛି ଭାରତରେ ଘଟିଥିବା ପ୍ରଥମ ଘଟଣା ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜିର ପ୍ରଥମ ପ୍ରଶ୍ନ, What is the name of India's first newspaper? ଭାରତର ପ୍ରଥମ ଖବରକାଗଜ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ବେଙ୍ଗଲ ଗ୍ୟାଜେଟ୍। ବେଙ୍ଗଲ ଗ୍ୟାଜେଟ୍ ହେଉଛି ଭାରତର ପ୍ରଥମ ନ୍ୟୁଜ୍ ପେପର। ଏହା ଇଂଲିଶରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। What is the name of India's first Hindi newspaper? ଭାରତର ପ୍ରଥମ ହିନ୍ଦୀ ଖବରକାଗଜ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଉଡ଼ନ୍ତା ମାର୍ତ୍ତଣ୍ଡ। ଉଡ଼ନ୍ତା ମାର୍ତ୍ତଣ୍ଡ ହେଉଛି ଭାରତର ପ୍ରଥମ ହିନ୍ଦୀ ଖବରକାଗଜ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। What is the name of India's first silent movie? ଭାରତର ପ୍ରଥମ ନୀରବ ଚଳଚ୍ଚିତ୍ରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ରାଜା ହରିଶ୍ଚନ୍ଦ୍ର। ରାଜା ହରିଶ୍ଚନ୍ଦ୍ର ହେଉଛି ଭାରତର ପ୍ରଥମ ନୀରବ ଚଳଚ୍ଚିତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। What is the name of India's first artificial satellite? ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଉଛି ଭାରତର ପ୍ରଥମ କୃତ୍ରିମ ଉପଗ୍ରହ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। What is the name of India's first national park? ଭାରତର ପ୍ରଥମ ଜାତୀୟ ଉଦ୍ୟାନ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ହେଲି ନ୍ୟାସନାଲ୍ ପାର୍କ, ଯାହା ବର୍ତ୍ତମାନ ଜିମ୍ କର୍ବଟ ଭାବେ ପରିଚିତ। ଏହାକୁ 1936 ମସିହାରେ ଜାତୀୟ ଉଦ୍ୟାନ ଭାବେ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Where has India's first technology park open? ଭାରତର ପ୍ରଥମ ଟେକ୍ନୋଲୋଜି ପାର୍କ କେଉଁଠି ଖୋଲିଛି? ଏହାର ସଠିକ୍ ଉତ୍ତରଟି ହେଲା ତିରୁବନନ୍ତପୁରମରେ। ଏହାର ନାଁ ହେଉଛି ଟେକ୍ନୋ ପାର୍କ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। When was the first census in India? ଭାରତରେ କେବେ ପ୍ରଥମ ଜନଗଣନା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1872 ମସିହାରେ। 1872 ମସିହାରେ ଭାରତର ପ୍ରଥମ ଜନଗଣନା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who is the first Indian to get Nobel Prize in economics? ଅର୍ଥନୀତିରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ଏହାର ସଠିକ୍ ଉତ୍ତରଟି ହେଲା ଡକ୍ଟର ଅମର୍ତ୍ୟ ସେନ। ଡକ୍ଟର ଅମର୍ତ୍ୟ ସେନ ହେଉଛନ୍ତି ଆମ ପ୍ରଥମ ଭାରତୀୟ, ଯିଏକି ଅର୍ଥନୀତିରେ ପ୍ରଥମ ନୋବେଲ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Where has India's first e court opened? ଭାରତର ପ୍ରଥମ ଇ ଅଦାଲତ କେଉଁଠାରେ ଖୋଲିଛି? ଏହାର ସଠିକ୍ ଉତ୍ତରଟି ହେଲା ଅହମ୍ମଦାବାଦ। ଅହମ୍ମଦାବାଦ ହେଉଛି ଗୁଜୁରାଟର ଏକ ସହର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who was the first Indian to go to space? ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ କିଏ? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଲା। ଏହାର ଉତ୍ତର ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଚେକ୍ କରନ୍ତୁ। ଏହିଭଳି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।